ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ। ପୋଲିସ ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଚାଲିଛି ଗୁଳି ବିନିମୟ। ଏବେ ବି ଜାରି ରହିଛି ଗୁଳି ବିନିମୟ। ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସହିତ ବନ୍ଧୁକ ଜବତ ହୋଇଛି, ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରସାଦ, ଗୁଳି ବିନିମୟ ଜାରି ରହିଛି ଏବଂ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ଏବେ ବି ଅପରେସନ ଜାରି ରହିଛି।
ଦେଖନ୍ତୁ ମଧୁସ୍ମିତା, ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ବାସାଗୁଡ଼ା ଜଙ୍ଗଲ, ଯାହାକି ମାଓବାଦୀଙ୍କ ଗଡ଼ ରହିଛି, ସେଠି ମାଓବାଦୀ ମାନେ ବଡ଼ଦଣ୍ଡ ବେସ୍ କ୍ୟାମ୍ପ କରି ରହିଥିଲେ, ଯୋଉଠିକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ବଡ଼ ଯୋଜନା କରୁଥିଲେ। ତେବେ ଗୁଇନ୍ଦା ସୂଚନା ଅନୁସାରେ ଡିଆରଜି ଏବଂ ସିଆର ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ ଏବଂ ବାସାଗୁଡ଼ା ଜଙ୍ଗଲକୁ ଘେରି ଦେଇଥିଲେ, ଯାହାଦ୍ୱାରା କି ସୁରକ୍ଷାକର୍ମୀ ଆସିବା ଖବର ପାଇ ମାଓବାଦୀ ମାନେ ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲା ସିଆରପିଏଫ ଏବଂ ଡିଆରଜି ଯବାନ। ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ମଧ୍ୟ ବନ୍ଧୁକ ଆଉ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଏବେ ବି ଗୁଳି ବିନିମୟ ଜାରି ରହିଛି। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅଧିକା ମାଓବାଦୀ ମୁତୟନ ହୋଇଥିବା ଆଶଙ୍କା କରାଯାଉଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏଥିରେ ସକ୍ରିୟ ରହିଥିବା ଯାହା ଜଣାପଡିଛି। ଅନେକ ଟପ୍ କ୍ୟାଡର ମାଓବାଦୀ ଏଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେମାନେ ପୋଲିସ ଆସିବା ସୂଚନା ପାଇ ସେମାନେ ଗରିଲା ଯୁଦ୍ଧରେ ପାରଙ୍ଗମ ଥିବାରୁ ସେଇ ଜଙ୍ଗଲ ମଧ୍ୟରେ ଖସି ଯାଇଛନ୍ତି। ତେବେ ପୋଲିସ ପକ୍ଷରୁ ମଧ୍ୟ ଜୋରଦାର ଅପରେସନ କରାଯାଉଛି। ସେମାନେ ଯେଭଳି ଭାବରେ ସେ ଜଙ୍ଗଲ ମଧ୍ୟ ଖସି ନଯାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏସଟିଏଫ, ଡିଆରଜି ଏବଂ ବିଏସଏଫ, ସିଆରପିଏଫ ଯବାନ ପକ୍ଷରୁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। ଯୋଉ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ସୁକମା, ଦନ୍ତେୱାଡା, ନାରାୟଣପୁର, ଏଇ ସବୁ ଅଞ୍ଚଳର ସବୁ ସୁରକ୍ଷାକର୍ମୀ ପୁରା ଘେରି ରହିଛନ୍ତି, ଯେଭଳି ସୁରକ୍ଷାକର୍ମୀ ଖସି ନଯାନ୍ତି। ଆଉ ଗୋଟିଏ ପରେ ଗୋଟିଏ ଯୋଉଭଳି ଭାବରେ ପୋଲିସର ସଫଳତା ହଉଛି, ନିହାତି ଭାବରେ
ବିଲକୁଲ, ଇଏ ଗୋଟେ ପରେ ଗୋଟେ ସଫଳତା ଏବଂ ଯେଭଳି ଭାବରେ ଗତକାଲି ମଧ୍ୟ ଏ ଘଟଣା ଘଟିଥିଲା ଏବଂ ମାଓ ଅପରେସନ ଜାରି ରହିଥିଲା। ବର୍ତ୍ତମାନ ସମୟରେ ଇଏ ଆଉ ଗୋଟେ ଘଟଣା ଏବଂ ଯେଭଳି ଭାବରେ ଛତିଶଗଡ଼ ବିଜାପୁର ଜିଲ୍ଲାରେ ପୋଲିସ ମାଓ ଗୁଳି ବିନିମୟ ଜାରି ରହିଛି, ଅପରେସନ ଜାରି ରହିଛି, ଏହା ଭିତରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଗୋଟେ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ। ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।